ପ୍ରେମ ଆଗରେ ମା ହେଲା ପର। ପ୍ରେମ ପାଇଁ ମା'କୁ ଝିଅ ଧକ୍କା ଦେବା ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ଝିଅ ବିରୁଦ୍ଧରେ ମା ବାପା ବୈଦ୍ୟନାଥପୁର ଥାନାରେ ଏତଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଏବେ ଏସ୍ପିଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦେବାକୁ ଆସିଛନ୍ତି। ଗତ 7 ତାରିଖରେ ଗାଙ୍ଗପୁର ବଡ଼ ବୋରସିଂ ଅଞ୍ଚଳର ଗୌରୀବାଳା ସାହୁ ବୈଦ୍ୟନାଥପୁର ଥାନାକୁ ଆସିଥିବା ବେଳେ ତାଙ୍କ ଝିଅ ସେଠାରେ ସର୍ବସମ୍ମୁଖରେ ତାଙ୍କୁ ଠେଲି ଦେଇଥିଲେ, ଯାହାକୁ ନେଇ ବେଶ୍ ହଇଚଇ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସେ ଥାନାରେ ଅଭିଯୋଗ କରିଥିଲେ।
ସେ ଦେଢ଼ ବର୍ଷ ରହିଲା ପରେ ଯେଉଁ ଆଶିଷ କୁମାର ଆଉ ତାର ବାପା ରବିନାରାୟଣ ଦୋରା ଆଉ ଏମାନେ ଯେଉଁ ମୋ ଝିଅକୁ ଅପହରଣ କରିକିରି ଆଣିଛନ୍ତି, ସେମାନଙ୍କର ପ୍ରରୋଚନାରେ ସେ ତାର ମୁଣ୍ଡ ବିଚାର କରେଇକିରି ସେ ଆମ ପ୍ରତି ମଧ୍ୟ ଆକ୍ରମଣ କରିବାକୁ ପଶ୍ଚାତପଦ ହେଉନି। ସେଦିନ ଦେଢ଼ ବର୍ଷ ପରେ ଝିଅକୁ ଆମେ ଦେଖିଲୁ, ତା ମା ତାକୁ ଖୁସିରେ କୋଳେଇ ଧରି ବୋଲିଲା ବେଳୁ ମୋ ଝିଅ ମଧ୍ୟ ତାର ମାଆକୁ ଠେଲିଦେଲା, ଯାହାଫଳରେ କି ଆଘାତ ଲାଗିଯାଇଛି। ଏଇଟା ବହୁତ ଦୁଃଖର ବିଷୟ, ଆଉ ଏ ଭାଷା କିଛି ନାହିଁ ମୁଁ କହିବା ପାଇଁ।
କଥା ନାହିଁ, ଭାଷା ନାହିଁ ସାର୍। ସେଦିନ ଆପଣ ଦେଖିଛନ୍ତି ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଝିଅ ଯେତେବେଳେ ଆସିଲା, ମୁଁ କୋଳେଇବାକୁ ଗଲି ସାର୍। ସେ ତା ମାମୁଁ ସେ ଯିଏ, ସେ ରବିନାରାୟଣ ଦୋରାର ଶଳା ଯିଏ, ଆଶିଷ କୁମାରର ମାମୁଁ କହିଲା, "ଯା ଯା, ତୋ ମାଆକୁ ମୋଥ ମାରେ" କହିବାରୁ ଝିଅ ତାର କ'ଣ ସାର୍, କ'ଣ ତାକୁ କରିଛନ୍ତି, କ'ଣ ଖୁଆଇଛନ୍ତି ସାର୍। ସେ ଝିଅ ମୁଁ ଯେତେବେଳେ କୋଳେଇ ଦେଲି, ମା ମୋ ପାଖକୁ ଆଲୋ ମା କହିଲି, ମୋତେ ଠେଲିଦେଲା ସାର୍।
ଗୌରୀବାଳାଙ୍କ ଝିଅ ଆଜିକୁ 4 ବର୍ଷ ହେଲାଣି ଜଣେ ଇଞ୍ଜିନିୟର ଛାତ୍ର ସହ ଚାଲିଯାଇଥିଲେ। ପରେ ପରିବାର ଲୋକ ପୋଲିସରେ ଜଣାଇବା ପରେ ପୋଲିସ ତାଙ୍କ ଝିଅକୁ ଉଦ୍ଧାର କରି ସୁଧାର ଗୃହରେ ରଖିଥିଲା। ମାତ୍ର ସେଠାରୁ ପୁଣି ଥରେ ତାଙ୍କ ଝିଅକୁ ପୁଅ ଘର ଲୋକ ନେଇଯାଇଥିଲେ। ଏନେଇ ସେ ପୋଲିସରେ ଅଭିଯୋଗ କରିଥିଲେ। ପରେ ପୋଲିସ ଉଭୟ ପକ୍ଷକୁ ଡକାଇ ବୁଝାମଣା ପାଇଁ ଉଦ୍ୟମ କରିଥିଲା, ମାତ୍ର ସେତେବେଳେ କୌଣସି ସୁଫଳ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।